ନା, ଇଏ ତ ମାନେ ଭୁବନେଶ୍ୱରର ମାନେ କ୍ୟାପିଟାଲ। ତାପରେ ପୁରୀ, ଆମେ ଯେତିକି ଜାଣିଛୁ ଜଗନ୍ନାଥ ପୁରୀ ହେଉଛନ୍ତି ଧାମ। ଆଉ ଏଇଠି ଯେହେତୁ ଇସ୍କନଟା ପ୍ରଭୁପାଦଙ୍କର ଶେଷ ପ୍ରୋଜେକ୍ଟ, 108 ନମ୍ବର ମନ୍ଦିର ଇଏ, ଯେଉଁ ପ୍ରଭୁପାଦ ଯିଏ ଅଭୟ ଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଯେଉଁ ସାରା ପୃଥିବୀରେ ଇସ୍କନ 108 ଇସ୍କନ ପ୍ରତିଷ୍ଠା କରିଛନ୍ତି, ଏ ହେଲା ଶେଷ ତାଙ୍କର ପ୍ରୋଜେକ୍ଟ। ଆଉ ଏଇଠାର ଆଚାର୍ଯ୍ୟ ଅଛନ୍ତି ଗୁରୁ ଗୌରଗୋବିନ୍ଦ ସ୍ୱାମୀ ମହାରାଜ, ତାଙ୍କ ଅମଳରୁ ଏ ରଥଯାତ୍ରା ଚାଲିଛି। ଆଉ ଏଇଟା ଯେହେତୁ ଆଉ ଦିନକୁ ଦିନ ପ୍ରସିଦ୍ଧି ଲାଭ କରୁଛି, ଆଉ ଓଡ଼ିଶାର ମାନେ ପପୁଲେସନ୍ ହିସାବରେ ସେକେଣ୍ଡରେ ଅଛି। ଆହୁରି ବି ଆକୁ ଦିନକୁ ଦିନ ପ୍ରଚାର ପ୍ରସାର କରାଯାଉଛି। ଏଠି ଯେହେତୁ ପୁରୀ ତ ଧାମ, କିନ୍ତୁ ଏଇଠି ଯେଉଁମାନେ ଯାଇପାରୁନାହାନ୍ତି ଏଇଠି ନିହାତି ସମସ୍ତେ ଆସିବା ଦରକାର। ଆଉ ଏଇଠି ବୈଷ୍ଣବ ପରମ୍ପରାରେ ରଥଯାତ୍ରା ହେଉଛି, ଆଉ ଜଗନ୍ନାଥଙ୍କର ଯାହା ପୁରୀରେ ହେଉଛି ତାକୁ ଅନୁସରଣ କରିକି ତାକୁ ମାଧ୍ୟମ କରିକି ମଧ୍ୟ ଏଇଟା ସେଇ ରୀତିନୀତିରେ ଏଇଠି ସେ ସୁନାବେଶ ହେଉ, ବାହୁଡ଼ା ଯାତ୍ରା ହେଉ କିମ୍ବା ଗୁଣ୍ଡିଚା ହେଉ, ସେଇଠି ଗୁଣ୍ଡିଚା ମନ୍ଦିରକୁ ଆଜି ବର୍ତ୍ତମାନ ଚାଲିଛି ଗୁଣ୍ଡିଚା ମାର୍ଜନା ଚାଲିଛି। ପୁରୀରେ ଯେଉଁଟା ଗୁଣ୍ଡିଚା ମାର୍ଜନା ଚାଲିଛି, ଆଜି ଆମର 8 ନମ୍ବରରେ ଅଛି ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମାର୍ଜନା ଚାଲିଛି। ଆଜି ସେଇଟା ସଫାସୁତୁରା ହେଲେ ପ୍ରଭୁ ସେଇଠି ଯାଇ କାଲି ବିଜେ ହେବେ। ଇସ୍କନ ପ୍ରଭୁପାଦ ଯେଉଁଟା କରିଛନ୍ତି, ଯେଉଁ ଭକ୍ତି ଶିକ୍ଷା ଦେଇଛନ୍ତି, ଆମେ ଭଗବାନଙ୍କୁ କେମିତି ଭକ୍ତି କରିବା, ଜଗନ୍ନାଥଙ୍କୁ କେମିତି ଆମେ ଭକ୍ତି କରିବା, ଜଗନ୍ନାଥ ଆଜି ଜଗନ୍ନାଥଙ୍କୁ ସାରା ପୃଥିବୀରେ ପ୍ରଚାର ପ୍ରସାର କରିଛନ୍ତି, ଇସ୍କନ କରାଉଛନ୍ତି। ପ୍ରଭୁପାଦ ଏଇଟା ଆରମ୍ଭ କରିଛନ୍ତି ବିଦେଶକୁ ଯାଇକି। ଆଉ ଆଜି ତ ଆମେ ଓଡ଼ିଶାରେ ସୀମିତ ଥିଲା କିମ୍ବା ଭାରତରେ ସୀମିତ ଥିଲା ଜଗନ୍ନାଥଙ୍କର ବାର୍ତ୍ତା କିମ୍ବା ଜଗନ୍ନାଥଙ୍କର ସଂସ୍କୃତି, ଏବେ ସାରା ପୃଥିବୀରେ ଇସ୍କନ ମାନେ ପ୍ରସାର ମାନେ ପ୍ରସିଦ୍ଧି ଲାଭ କରିଛନ୍ତି ଜଗନ୍ନାଥଙ୍କୁ ସାରା ପୃଥିବୀରେ। ମାନେ ଏମିତିକି ଆଫ୍ରିକା, ମାନେ ଯେଉଁ ଦେଶକୁ ମଣିଷ ପହଞ୍ଚି ପାରିବେନି, ସେଇଠି ବି ରଥଯାତ୍ରା ଚାଲିଲାଣି।
ବହୁତ ଉପକୃତ ହେଉଛନ୍ତି। ପାଖରେ ଥିବାରୁ ଠାକୁରଙ୍କୁ କେତେ ଆନନ୍ଦରେ ଦେଖୁଛୁ ଆମେ, ତାକୁ କଳ୍ପନା କରିହେବନି। ରୋଷେଇ ଠାକୁରଙ୍କର ଅନ୍ନପ୍ରସାଦଠୁ ଆରମ୍ଭ କରି ମିଷ୍ଟାନ୍ନ ଭୋଗଠୁ ଆରମ୍ଭ କରି ବହୁ ଜିନିଷ ଆମେ ପାଇପାରୁଛୁ। ହଁ, ଠାକୁରଙ୍କୁ ଦର୍ଶନ କରିପାରୁଛୁ, ରଥ ଦଉଡ଼ି ବି ଟାଣିପାରୁଛୁ। ବହୁତ ଉପକୃତ ହେଉଛନ୍ତି। ପୁରୀ କି ସିନା ଯାଇପାରିନାହାନ୍ତି, କିନ୍ତୁ ଏଇଠି ରଥ ଦଉଡ଼ି ଟାଣିବାଠୁ ଆରମ୍ଭ କରି ଠାକୁରଙ୍କର ଅନ୍ନପ୍ରସାଦ ବି ପାଇପାରୁଛୁ ଆମେ। ତା ଛଡ଼ା ଏଠି ଆସିକି ମଧ୍ୟ ଆମେ ରଥ ଠାକୁରଙ୍କର ସବୁ ରୀତିନୀତି ଦେଖିପାରୁଛୁ। ତ ବାହୁଡ଼ାକୁ ମଧ୍ୟ ଏଇଠି ଆମର ଘର ପାଖ ହୋଇଥିବାରୁ ଆମେ ଆସି ଠାକୁରଙ୍କୁ ମଧ୍ୟ ଦେଖିପାରୁଛୁ। ବହୁତ ଭଲ ଲାଗୁଛି।
ଯଦିଓ 2 ବର୍ଷ ପରେ ରଥଯାତ୍ରା ମାନେ କରାଯାଉଛି, ତେବେ ଆମେ ଆଶା କରୁଛୁ ବହୁ ସଂଖ୍ୟାରେ ଲୋକ ରହିବେ, ଏଥିରେ ଯୋଗଦାନ କରିବେ। ତେବେ ଏଇ ଲୋକ ସଂଖ୍ୟାକୁ ଦୃଷ୍ଟିରେ ରଖିକି ଆମର ପୋଲିସ ପ୍ରଶାସନର ଆମେ ସହାୟତା ନେଇଛୁ। ଗତ 24 ତାରିଖରେ ଆମର ଏକ ପ୍ରିପାରେଟରୀ ମିଟିଂ କରାଯାଇଥିଲା, ଯେଉଁଥିରେ କି ଆମର ପୋଲିସ ପ୍ରଶାସନର ଅଧିକାରୀମାନେ ଆଉ ଏ ଯେଉଁ ବିଏମ୍ସିର ମେୟର, କର୍ପୋରେଟର, ହେଲ୍ଥ ଅଫିସର, ତା ସହିତ ବିଭିନ୍ନ ବିଭାଗୀୟ କର୍ମଚାରୀମାନେ ସବୁ ଆସିଥିଲେ, ଯଥା ଇଲେକ୍ଟ୍ରିକାଲ ଆଉ PHD, PWD ସମସ୍ତ କର୍ମକର୍ତ୍ତା ସବୁ ଯୋଗ ଦେଇଥିଲେ। ତେବେ ଏ ବର୍ଷର ଏଇ ଉତ୍ସବକୁ ଯେଭଳି ଭାବରେ ସୁରୁଖୁରୁରେ ସମାପନ କରାଯାଇପାରିବ, ସେଥିପାଇଁ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। ଆଉ ବିଶେଷ କରିକି ଏଇ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ କମିଶନର ତରଫରୁ ଆବଶ୍ୟକୀୟ ସଂଖ୍ୟକ ପୋଲିସ ଫୋର୍ସ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବିଶେଷ କରିକି ବିଏମ୍ସି ତରଫରୁ ଆମର ଇସ୍କନର ଏକ ବଡ଼ ସମସ୍ୟା ହେଉଛି, ଯଦି ବର୍ଷା ହେଇଯାଏ ତାହେଲେ ଅଣ୍ଟାଏ ପାଣି ହେଇଯାଏ ଇସ୍କନ ମନ୍ଦିର ଆଗରେ। ଯଦି ଏଇଭଳି ପରିସ୍ଥିତି ଉପୁଜେ, ତାହେଲେ ବିଏମ୍ସି ତରଫରୁ ପମ୍ପ ସେଟ୍ ଦୁଇଟିର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ଆମେ ଯେଉଁ ୱାଟର ଯେଉଁ ଆମେ ଥ୍ରୋ ଆଉଟ୍ କରିପାରିବୁ ଏବଂ ଇମିଡ଼ିଏଟ୍ ପାଣି ଡିସ୍ପୋଜାଲ୍ କରାଯାଇପାରିବ। ବିଏମ୍ସି ତରଫରୁ ଏ ପ୍ରତିକାର ବ୍ୟବସ୍ଥା ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସମସ୍ତ ଯେଉଁ ସରକାରୀ ମାନେ କର୍ମକର୍ତ୍ତାମାନେ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଆଉ ଯେମିତି ସଫଳ ଭାବରେ ପରିଚାଳନା କରିବା ପାଇଁ ସମସ୍ତ ପ୍ରକାର ମାନେ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି। ଆମେ ଆଶା କରୁଛୁ ଏ ବର୍ଷର ରଥଯାତ୍ରା ସୁନ୍ଦର ଭାବରେ ପୂର୍ବ ବର୍ଷ ଭଳି ସମାପନ ହେବ, କୌଣସି ଅସୁବିଧା ହେବ ନାହିଁ, ସେ ବିଶ୍ୱାସ ରହିଛି। ଆଉ ବିଶେଷ କରିକି ଆମର ଯଦିଓ ପ୍ରସ୍ତୁତି କହିଲେ ଆଭ୍ୟନ୍ତରୀଣ ପ୍ରସ୍ତୁତି ଏବଂ ବାହ୍ୟ ପ୍ରସ୍ତୁତି। ଆଭ୍ୟନ୍ତରୀଣ ପ୍ରସ୍ତୁତି ହେଉଛି କହିଲେ ଯଥା ଆମର ରଥ ନିର୍ମାଣ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ହେଇଛି, ଯାହା ଆମର ନୀତି ନିର୍ଘଣ୍ଟ ସବୁ କରାଯାଇଛି ମାନେ ମନ୍ଦିର ତରଫରୁ, ଆମେ ତାକୁ ଠିକ୍ ସମୟ ଅନୁସାରେ ଆମେ ମାନେ ତାକୁ ପାଳନ କରିବୁ। କିନ୍ତୁ ବାହ୍ୟ ପ୍ରସ୍ତୁତି ଯେଉଁଟାକି ଏଇ ରଥଯାତ୍ରା ଗୋଟେ ଯାତ୍ରା ଆମର ନିୟନ୍ତ୍ରଣ ନଥାଏ। ଯେତେବେଳେ ରାଜରାସ୍ତାକୁ ରଥ ମାନେ ଗଡ଼େ, ଆମର ନିୟନ୍ତ୍ରଣରେ ନଥାଏ, ଆମେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ସହାୟତା ଉପରେ ନିର୍ଭର କରିଥାଉ। ତେଣୁ ଯେହେତୁ ଆମେ ସରକାରଙ୍କର ପ୍ରତିଶ୍ରୁତି ପାଇଛୁ, ସମସ୍ତ ପ୍ରକାର ସହାୟତାର ପ୍ରତିଶ୍ରୁତି ପାଇଛୁ, ତେବେ ଆଶା କରୁଛୁ ଏ ରଥଯାତ୍ରା ସୁରୁଖୁରୁରେ ସମାପନ ହେବ, କୌଣସି ଅସୁବିଧା ହେବ ନାହିଁ। ଆମର ଆସନ୍ତାକାଲି ରଥଯାତ୍ରାର ନୀତି ନିର୍ଘଣ୍ଟ ଏଇଭଳି ଯେ 4ଟା ସମୟରେ ମଙ୍ଗଳ ଆରତୀ କରାଯିବ, 7:30 ସମୟରେ ଦର୍ଶନ ଆରତୀ, ଆଉ 8:30 ସମୟରେ ଆମର ରଥ ପ୍ରତିଷ୍ଠା କରାଯିବେ। 11ଟା ସମୟରେ ଆମର ପହଣ୍ଡି ବିଜେ କରିବେ ତିନି ବିଗ୍ରହ ଜଗନ୍ନାଥ, ବଳଦେବ, ସୁଭଦ୍ରା ମହାରାଣୀ ରଥ ଉପରକୁ ମାନେ ପହଣ୍ଡି ବିଜେ କରିବେ। 12ଟା ସମୟରେ ଭୋଗ ଲାଗି କରାଯିବ, ମଧ୍ୟାହ୍ନ ଭୋଗ ଲାଗି କରାଯିବ ଏବଂ ପରେ ପରେ ଆରତୀ କରାଯିବ। 2ଟା ସମୟରେ ଛେରା ପହଁରା କାର୍ଯ୍ୟ କରାଯିବ। 3ଟା ସମୟରେ ରଥଟଣା କାର୍ଯ୍ୟକ୍ରମ କରାଯିବ ଏବଂ ଆଶା କରୁଛୁ ସନ୍ଧ୍ୟା 6ଟା ମଧ୍ୟରେ ଆମର ଗୁଣ୍ଡିଚା ମନ୍ଦିରରେ ତିନି ରଥ ଲାଗିବେ ଏବଂ ପୁଣି ରଥ ଉପରୁ ପହଣ୍ଡି ହେଇ ମନ୍ଦିରରେ ଯାଇକି ସିଂହାସନରେ ବିରାଜମାନ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିବ ସେ ବିଶ୍ୱାସ ରଖିକି ଆମେ ଆଗେଇ ଚାଲିଛୁ ଏବଂ ଜଗନ୍ନାଥଙ୍କର କୃପାରୁ ସମସ୍ତ ପ୍ରକାର କାର୍ଯ୍ୟ ସୁନ୍ଦର ଭାବରେ ସମାହିତ ହୋଇପାରିବ।